Hello students, welcome to Tapan Jyoti Education. Class 6th ପିଲେ, ଆଜି ଆମେ ଡିସ୍କସନ୍ କରିବା ତମମାନଙ୍କର MIL ବୁକ୍ର ଫାଷ୍ଟ ଚାପ୍ଟର ବର୍ଷାର ଅଲ୍ ବହି ପ୍ରଶ୍ନପତ୍ର। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ହେଲା, ବର୍ଷରେ କେତୋଟି ଋତୁ ଆସେ? ଏହାର ଉତ୍ତରଟି ହେଲା, ବର୍ଷରେ 6ଟି ଋତୁ ଆସେ। ଖ ନମ୍ବର ପ୍ରଶ୍ନ ହେଲା, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଉତ୍ତରଟି ହେଲା, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗଟି ହେଲା, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଏହାର ଉତ୍ତରଟି ହେଲା, ମେଘମାନେ ଆକାଶରେ ମିଳିତ ହୁଅନ୍ତି। 1 ନମ୍ବର ଘଟି ହେଲା, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଏହାର ଉତ୍ତରଟି ହେଲା, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଉଁଟା ହେଲା, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଏହାର ଉତ୍ତର ହେଲା, ଖଦ୍ୟୋତ ସନ୍ଧ୍ୟାବେଳେ ଉଡ଼ି ବୁଲେ। 2 ନମ୍ବର ପ୍ରଶ୍ନ ହେଲା, ଉତ୍ତର ଲେଖ। କ ହେଲା, ମେଘମାଳ କିପରି ଭାବରେ ଜଳବର୍ଷା କରେ? ଏହାର ଉତ୍ତର ହେଲା, ମେଘମାଳ ଆକାଶ ପଥରେ ମିଳିତ ହୋଇ ଜଳବର୍ଷା କଲେ। ଖ ପ୍ରଶ୍ନ ହେଲା, ଗର୍ଜନ୍ତି ଆବରଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏହାର ଉତ୍ତର ହେଲା, ଗର୍ଜନ୍ତି ଆବରଣ ପାଣି, ଏଠାରେ ବେଙ୍ଗ ଗର୍ଜିବା କଥା କୁହାଯାଇଛି। 3 ନମ୍ବର ଗ ପ୍ରଶ୍ନ ହେଲା, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତରଟି ହେଲା, ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ଘ ପ୍ରଶ୍ନ ହେଲା, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଏହାର ଉତ୍ତର ହେଲା, ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ, ଖାଦ୍ୟାଭାବ ଦୂର କରେ। ତେଣୁ କବି ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କହିଛନ୍ତି। ଉଁର ପ୍ରଶ୍ନ ହେଲା, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଏହାର ଉତ୍ତର ହେଲା, ମୟୂର ମେଘକୁ ଚାହିଁ ନୃତ୍ୟ କରେ। 3 ନମ୍ବର କ ହେଲା, ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଏହାର ଏହି ସରଳାର୍ଥଟି ଚାଲନ୍ତୁ ଦେଖିବା। ଉତ୍ତରଟି ହେଲା, ମହୀମଣ୍ଡଳ ଡଟ୍ ଡଟ୍ ତୋଷ ହୋଇ। ସଂଶିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନୀତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟର ଉତ୍ତାପରେ ପୃଥିବୀ 8 ମାସ ଧରି ଉତ୍ତପ୍ତ ହୋଇଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ମେଘମାଳ ଆକାଶ ପଥେ ମିଳିତ ହୋଇ ଘଡ଼ଘଡ଼ି ବିଜୁଳି ସହ ବର୍ଷା କରେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରିଥାଏ। ତେଣୁ ଜୀବଜଗତ 6ଟି ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। 3 ନମ୍ବର ଖ ହେଲା, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଏହାର ଉତ୍ତରଟି ହେଲା, ଅଳପ ନଦୀଏ ଡଟ୍ ଡଟ୍ ଉଛୁଳିଲେ। ସଂଶିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନୀତ। ଏଠାରେ କବି ବର୍ଷାକାଳର କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖ ଥାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳପୂର୍ଣ୍ଣ ହୋଇଉଠନ୍ତି। ସେସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିଏ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। 3 ନମ୍ବର ଗର ପ୍ରଶ୍ନ ଦେଖନ୍ତୁ, ଛତୁ ଯେ ଛତୁ ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଏହି ସରଳାର୍ଥ ଚାଲନ୍ତୁ ଦେଖିବା। ଛତୁ ଯେ ଡଟ୍ ଡଟ୍ ଦିଶେ ମହୀ। ସଂଶିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନୀତ। ଏଠାରେ କବି ପୃଥିବୀକୁ ରାଜା ସହିତ ତୁଳନା କରିଥିବା କଥା ବର୍ଣ୍ଣନା କରାଯାଇଛି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟରେ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ଆନନ୍ଦ ସଞ୍ଚାର ହୁଏ। ଏହି ଋତୁରେ ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ପାଟଛତା ପରି ଶୋଭା ପାଇଥାଏ। ଏହି ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇ ଉଠନ୍ତି।
ବାସ୍ତବରେ କବିଙ୍କର ଏହି ତୁଳନାତ୍ମକ ବର୍ଣ୍ଣନାଟି ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଚାଲନ୍ତୁ ଦେଖିବା 4 ନମ୍ବରଟି ପ୍ରଶ୍ନ ଉତ୍ତର କ'ଣ ରହିଛି। ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। କ ନମ୍ବର ପ୍ରଶ୍ନ ହେଲା, ପ୍ରାଣୀ ଜଗତ ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରଷି, ନାନା ପ୍ରକାରେ ଶସ୍ୟରାଶି, ଏଣେ ପୂରିତ ମହୀ ଦିଶି। 5 ନମ୍ବରଟି ରହିଲା, ଏହି କବିତାରେ ସୂର୍ଯ୍ୟ ଓ କବି ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ର ଉତ୍ତର ହେଲା ସୂର୍ଯ୍ୟ ରବି, ପୃଥିବୀର ହେଲା ମହୀ, ମଞ୍ଚପୁର। 6 ନମ୍ବରଟି ହେଲା, ବର୍ଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଶବଦର ହେଲା ଶବ୍ଦ, ଗରଜିର ହେଲା ଗର୍ଜି, ବରଷିର ହେଲା ବର୍ଷି, ଗ୍ରୀଷ୍ମର ହେଲା ଗ୍ରୀଷ୍ମ, ତପତର ହେଲା ତପ୍ତ, ଅଳପର ହେଲା ଅଳ୍ପ। ଚାଲନ୍ତୁ ଦେଖିବା 7 ନମ୍ବରଟି ପ୍ରଶ୍ନର ଉତ୍ତର କ'ଣ ରହିଛି। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର, ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ଉତ୍ତରଟି ହେବ ମର୍ତ୍ତ୍ୟପୁର। ଭୁଜନ୍ତି, ଭୋଜନ କରନ୍ତି, ଭୋଗ କରନ୍ତି, ଭରଣ କରନ୍ତି। ଉତ୍ତରଟି ହେବ ଭୋଜନ କରନ୍ତି। ମଣ୍ଡୁକ, ସାପ, ବେଙ୍ଗ, ମୟୂର। ଉତ୍ତରଟି ହେବ ବେଙ୍ଗ। ନିଶାମୁଖ, ସକାଳ, ସନ୍ଧ୍ୟାବେଳ, ରାତି। ଉତ୍ତରଟି ହେବ ସନ୍ଧ୍ୟାବେଳ। 8 ନମ୍ବର ପ୍ରଶ୍ନଟି ହେଲା, 8କୁ ଯେପରି ଅଷ୍ଟ କୁହାଯାଏ ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଲେଖ। 9କୁ ଲେଖାଯିବ ନବ, 7କୁ ସପ୍ତ, ଷଷ୍ଠକୁ 6କୁ ଷଷ୍ଠ, 11କୁ ଏକାଦଶ। ଚାଲନ୍ତୁ ଦେଖିବା 9 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ କ'ଣ ଅଛି। ପ୍ରତ୍ୟେକ ଧାଡ଼ିରେ 3ଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ବର୍ଷା, ବିଜୁଳି, ଗିରିଶିଖ, ପବନର ଉତ୍ତରଟି ହେବ ଗିରିଶିଖ। ଖ ନମ୍ବର ପ୍ରଶ୍ନଟି ହେଲା, ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଏହାର ଉତ୍ତରଟି ହେବ ଛତୁ। ତମ ପାଠ୍ୟପୁସ୍ତକର ପ୍ରଥମ ବିଷୟ ବର୍ଷାର 9ଟି ପ୍ରଶ୍ନପତ୍ର ଆଲୋଚନା ସରିଛି। ଆଗକୁ ମଧ୍ୟ ଆହୁରି ଅପଲୋଡ଼ ହେବାକୁ ଯାଉଛି ତମମାନଙ୍କର ଦ୍ୱିତୀୟ ବିଷୟର ପାଠ୍ୟପୁସ୍ତକ ଅନ୍ତର୍ଗତ ସମସ୍ତ ପ୍ରଶ୍ନପତ୍ର। ସେଥିପର୍ଯ୍ୟନ୍ତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.